ବଲାଙ୍ଗୀର ଜିଲ୍ଲାର ତୁରେକେଲା ବ୍ଲକ ଝରଣୀ ଗ୍ରାମର ଝିଅ ମମିତା ମେହେରଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ସମସ୍ତ ହତ୍ୟାକାରୀଙ୍କୁ ଶୀଘ୍ର ଗିରଫ କରିବା ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି ନେଇ ଏବଂ ମମିତା ମେହେରଙ୍କ ପରିବାରକୁ ଉଚିତ ନ୍ୟାୟ କେମିତି ମିଳିବ ତା ସହ ସିବିଆଇ ତଦନ୍ତ ଦାବି ନେଇ ଅତାବିରା ବିଧାନସଭା ନିର୍ବାଚନୀ ମଣ୍ଡଳୀ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସ ତରଫରୁ ଅତାବିରା ବସଷ୍ଟାଣ୍ଡ ଛକଠାରେ ଆଜି ଏକ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ସ୍ଥାନୀୟ ବିଧାୟିକା ତଥା ବିଜୁ ମହିଳା ଜନତା ଦଳର ସଭାପତି ସ୍ନେହାଙ୍ଗିନୀ ଛୁରିଆଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ଶ୍ରୀ ଜିତେନ୍ଦ୍ର ପଢ଼, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତି, ସୌମ୍ୟକାନ୍ତ ଦାସ, ଜିଲ୍ଲା ଉପସଭାପତି ଉଦ୍ଦେଶ ପ୍ରଧାନ, ସାଧାରଣ ସମ୍ପାଦକ ରମେଶ ପାଣ୍ଡିଆ, ସମ୍ପାଦକ କିଶନ ସିଂ ଏବଂ ଅନ୍ୟାନ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋର୍ ନାଁ ଜିତେନ୍ଦ୍ର ପୁର, ମୁଇଁ ଯୁବ କଂଗ୍ରେସ ସଭାପତି ଅତାବିରା କନଷ୍ଟିଚୁଏନ୍ସିର। ମୁଇଁ କିଛି ସ୍ନେହାଙ୍ଗିନୀ ଛୁରିଆଙ୍କର ବାବଦରେ କହିବାର୍ ଚାହୁଁଛେ। ସେ ଓଡ଼ିଶାର ମହିଳା ସଂଗଠନର ସଭାପତି ଆନ୍, ଓଡ଼ିଶା ଅଲ୍ ଓଡ଼ିଶାର। ମୁଁ ଆପଣମାନଙ୍କୁ କିଛି ଗୋଟେ ଭିଡ଼ିଓଟେ ଦେଖାଉଛେ। ଗତ ସେପ୍ଟେମ୍ବର ତାରିଖ ଉତ୍ତରପ୍ରଦେଶରେ ଗୋଟେ ଝିଅର ନାବାଳିକା ହେଇଥିଲା। ସେ ତାର ଉପରେ ଆମର ଷ୍ଟାଣ୍ଡିଂ MLA Shrimati Snehangini Chhuria ଉତ୍ତରପ୍ରଦେଶର ନ୍ୟୁଜ୍ ଦେଇପାରୁଛନ୍। ବରଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ ଝିଅମାନଙ୍କୁ, ଲେଡ଼ିଜ୍ମାନଙ୍କୁ ଅନ୍ୟାୟ ଅତ୍ୟାଚାର କରାଯାଉଛି, ସେଥିପ୍ରତି କାହିଁକି ଗୋଟେ ବାଇଟ୍ ଆଜ ତକ ନେଇ ଦିଅନ୍? ଉତ୍ତରପ୍ରଦେଶର ବାଇଟ୍ ଦଉଛନ୍। ତାକର ଅଞ୍ଚଳରେ, ତାକର 10 କିଲୋମିଟର ଭିତରେ, ତାକର ଡିଷ୍ଟ୍ରିକ୍ଟରେ, ତାକର କନଷ୍ଟିଚୁଏନ୍ସିରେ ଏସବୁ ଘଟଣା ମାନେ ଘଟିଛେ, କେନୁ ଶୁଇଛନ୍ ସେମାନେ? ମହିଳା ସଭାପତି ଆନ୍। ମୁଇଁ ତ ଭାବୁଛେ ସେମାନେ ମହିଳା ସଭାପତି ନୁହେଁ ସେ ବୋଲିକରି, ଦୁସରା କାଁ ସଭାପତି ହେଇଥିବେ। ଯଦି ମହିଳା ସଭାପତି ହେଇଥିତେ ବେଲେ ସେମାନେ ସେ ଝିଅମାନଙ୍କର ଘରମାନଙ୍କୁ ଯାଇକରି କିଛି ତାଙ୍କର ବୁଝାମଣା କରିଥିତେ।
ତ କାଣା ଆଜି କାଣା ପଦକ୍ଷେପ ନେଇଥିଲେ, କାଣା କଲେ ବ୍ଲକ ଅଫିସ?
ଆଜିକା ଆମର ଥିଲା ରାସ୍ତା ଘେରାଉ ଥିଲା, ଆଉ ଦିବ୍ୟଶଙ୍କର କ୍ୟାପ୍ଟେନର ପୁତଲା ଦାହ କରାଗଲା, ସ୍ନେହାଙ୍ଗିନୀ ଛୁରିଆର ପୁତଲା ଦାହ କରାଗଲା, ନବୀନ ପଟ୍ଟନାୟକର ପୁତଲା ଦାହ କରାଗଲା।
ତ ଆଗାମୀ ପଦକ୍ଷେପ କାଣା ଆପଣଙ୍କ ଦାବି କଣ?
ଆଗାମୀ ପଦକ୍ଷେପ ବେଲେ ଏଇଟା ଅତାବିରା ବ୍ଲକ ଆଉ ଭେଡ଼େନ ବ୍ଲକରେ ଏଇଟା ବହୁତ ଜୋରଦାର ସେ ଚଲବା। ଏଥିପ୍ରତି ଯଦି କିଛି ଆଗକେ ନାଇଁ ନେବେ ଷ୍ଟେପ୍ ବେଲେ ସରକାର ବହୁତ ଜୋରଦାର ସେ ଆନ୍ଦୋଳନ ଚଲବା। ସେଟା କି ଯେନ୍ଟାକି ରୋଡ଼ ରାସ୍ତା ବହୁତ ହଙ୍ଗାମା ବି ହେଇପାରେ।
ଆପଣ ପରିଚୟଟା ଦେବେ।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କାଣା ହେଇଥିଲା ଆଜି ବ୍ଲକ ଅଫିସ ସାମ୍ନାରେ ଆପଣ କୁଶପୁତ୍ତଳିକା ଦାହ କରିଥିଲେ, କାଁ ଥିଲେ କି?
ଦେଖୁନ୍, ମମିତା ମେହେର ବହେନଙ୍କର ଉପରେ ଯେନ୍ ପ୍ରକାର ଅତ୍ୟାଚାର ହେଲା, ଯେନ୍ ପ୍ରକାର ଯେନ୍ତା କୁଦଲା ପୀଡ଼ିତା ଦେଖିବେ, ଡାଙ୍ଗବାହାରର କେସ୍ ଦେଖିବେ, ଏତ୍କି ପ୍ରକାର ଅନ୍ୟାୟ ଅତ୍ୟାଚାର ଆମର ମା ବହେନ ପ୍ରତି ହେଉଛି, ଫିର୍ ବି ସରକାର ଚୁପ୍ ଅଛି। ଏଇ ମମିତା ମେହେରଙ୍କର କେସ୍ରେ ଦେଖିବେ ବେଲେ ଦିବ୍ୟଶଙ୍କର ମିଶ୍ରର ହାତ ଅଛି ବୋଲି କୁହାଯାଉଛି। ତାରପରେ ବି ସରକାର, ନବୀନ ସରକାର କିଛି ପଦକ୍ଷେପ ନାଇଁ ନେବାର୍। ସ୍ନେହାଙ୍ଗିନୀ ଛୁରିଆ ଏଇ ଅଞ୍ଚଳର ଯିଏ ମାନେ MLA ଅଛନ୍ ଆଉ ସଭାପତି ଅଛନ୍ ମହିଳା ମାନେ ବିଜେଡ଼ି ଦଳର, ସେ ଆଜିକା ଚୁପ୍ ଅଛନ୍। ରାଜ୍ୟରେ ଯେତେବେଲେ କେନ୍ ମହିଳା ପ୍ରତି କିଛି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ସେ ସେତେବେଲେ ମୁହଁ ଖୋଲି ପାରୁଛନ୍। ଲେକିନ୍ ନିଜ ଅଞ୍ଚଳରେ ଯେତେବେଲେ ଗୋଟେ ନାରୀ ପ୍ରତି ଅତ୍ୟାଚାର ହେଉଛି, ସେ ମୁହଁ ନାଇଁ ଖୋଲିବା। ଟିକେଟ୍ କଟିଯିବା ଭାବୁଛନ୍ ବୋଧେ ଯଦି କିଛି କହିବେ, କାହିଁକି ତାଙ୍କର ମନ୍ତ୍ରୀମାନଙ୍କର ହାତ ଅଛି ବୋଲିକରି ଏଥିନ୍ କୁହାଯାଉଛି। ଏବାର ଦିନକେ ଯଦି ଇ ଆମର ବହେନ ମା ପ୍ରତି ଯଦି ନ୍ୟାୟ ନାଇଁ ମିଲୁଛେ, ଏବାର ଦିନକେ ଆନ୍ଦୋଳନ ଭୟାବହ ରୂପ ନେବା और ଅଣ୍ଡା ମାଡ଼ ହେବା।
ଗତକାଲି ଯେତେବେଳେ ପୋଲିସ ଜେରା କରିଥିଲା, ଜେରା ପରେ ଗୋଟେ ଆଖୁ ବୁଦା ଭିତରୁ ଯିଏ ଗୋବିନ୍ଦ ସାହୁ, ଯିଏକି ମମତା ମେହେରକୁ ଯିଏ ମାରିଥିଲେ, ତାକୁ ଆରେଷ୍ଟ ମଧ୍ୟ କଲେଣି। ତା ବିଷୟରେ ନେଇକି କ'ଣ କହିବେ?
ଦେଖୁନ୍, ଆରେଷ୍ଟ କଲା, ଖାଲି ଆରେଷ୍ଟ କରିଦେଲେ ନା ହୁଏ, କାଣା ଅଛି ସଠିକ୍ ତଦନ୍ତ ହେବାର କଥା, ସିବିଆଇ ତଦନ୍ତ ହେବାର କଥା। କେ କେ ଇଥିନ୍ ଇନଭଲଭ, ମାନେ କେ କେ ଇଥିନ୍ ସାମିଲ ଅଛନ୍, କେ କେ କାଣା କରିଛନ୍, ସେଥିର୍ ଉପରେ ଉଚିତ ବିଚାର ହେବାର କଥା, ଉଚିତ ତଦନ୍ତ ହେବାର କଥା।
ତ ଆପଣଙ୍କର ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି?
ଆମର ପ୍ରମୁଖ ଦାବି ରହିଛେ, ଯେନ୍ ମାନେ ବି ଇଥିନ୍ ସାମିଲ ଅଛନ୍ ସେମାନଙ୍କର ଉପରେ ସଠିକ୍ କାର୍ଯ୍ୟାନୁଷ୍ଠାନ ହଉ और ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସେ ନିଜର ପଦରୁ ଇସ୍ତଫା ଦଉନ୍।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।